ମ୍ୟାଟ୍ରିମୋନିରୁ ମହିଳାଙ୍କୁ ଫସାଉଥିଲା ଠକ। ମହିଳା ବଖାଣିଲେ ଠକ ମଜନୁ କାହାଣୀ।
अरेस्ट किया गया है सत्यजीत सामल करके। इसका फोटो मैं आपको सेंड किया हूँ, क्या आप उससे पहचानते हैं?
हाँ जी, वो मैंने यूट्यूब लिंक देखा, देखकर मुझे पता चला कि मेरे कभी इसी से बात हुई थी मैट्रिमोनी साइट से, और बताया था कि पुरी में रहता है और जो नाम आपने बताया वो नाम नहीं है, उसका नाम मुझे बताया था राहुल है। राहुल इनकम टैक्स पे वो इनकम टैक्स डिपार्टमेंट पे है। तो एक दो दिन शायद मेरे से बात हुई थी, उसके बाद तो और बात नहीं हुई है। और ये जो फ्रॉड के बारे में आप बता रहे हो, मेरे साथ ऐसा कुछ बात बढ़ा ही नहीं कि ये बात बोल सके।
ପଞ୍ଜାବର ଏହି ଯୁବତୀ ଜଣଙ୍କୁ ଫସାଇବା ପାଇଁ ଠକ ସତ୍ୟଜିତ କରିଥିଲା ଯୋଜନା। ନିଜକୁ ଇନକମ୍ ଟ୍ୟାକ୍ସ ଅଫିସର ପରିଚୟ ଦେଇ ଏହି ଯୁବତୀଙ୍କୁ ଫସାଇଥିଲା। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିବା ପରେ କନକ ନ୍ୟୁଜ୍କୁ ଜଣେ ମହିଳା ଠକେଇର କାହାଣୀ କହିଛନ୍ତି। କେମିତି ବିବାହ ପାଇଁ ପ୍ରସ୍ତାବ ଦେଉଥିଲା, କେମିତି ମହିଳାଙ୍କୁ ପ୍ରେମ ଜାଲରେ ଫସାଉଥିଲା ଓ କିପରି ଟଙ୍କା ଲୁଟୁଥିଲା, ତାହାର କାହାଣୀ କନକ ନ୍ୟୁଜ୍କୁ କହିଛନ୍ତି। ମହିଳାଙ୍କ କହିବା ଅନୁସାରେ ମ୍ୟାଟ୍ରିମୋନି ସାଇଟ୍ରୁ ନମ୍ବର ସଂଗ୍ରହ କରି ଫୋନ୍ କରୁଥିଲା। ପୋଲିସର ପରିଚୟ ଦେଇ ବିବାହ ପାଇଁ ପ୍ରେମ ନିବେଦନ କରୁଥିଲା। ମହିଳା ସତ୍ୟଜିତଙ୍କ କଥାରେ ରାଜି ହେଲେ ଚାଲାକି କରି ସେମାନଙ୍କଠାରୁ ଟଙ୍କା ନେଇଯାଉଥିଲା। କମିଶନରେଟ୍ ପୋଲିସ ଏପରି ରଙ୍ଗିଲା ମଜନୁ ସତ୍ୟଜିତ ସାମଲକୁ ଗିରଫ କରିଛି।
ये आपसे क्या चैटिंग कर रहा था, क्या क्या बता रहा था, थोड़ा डिटेल में बताएंगे?
हाँ, क्योंकि ये मैट्रिमोनी साइट है, मेरा जो प्रोफाइल है, प्रोफाइल देख के उन्होंने मुझे कांटेक्ट किया कि मैं भी शादी करना चाहती हूँ, तो आपसे बात करनी है, मैं आपके शहर में आ जाती हूँ, आपके घर वालों से बात करूँगी। तो ठीक है, फिर आपको तो आने में कुछ टाइम लगेगा, मतलब ये पंजाब तो बहुत दूर है। तो फिर वो बोला जी मैं तो कार लेके आ जाऊंगा, ऐसा बताया मुझे, ये बात है। ठीक है, फिर उसके बाद आया भी नहीं ना बात हुआ है।
मैम, आपका मैरिटल स्टेटस क्या है, मैं जान सकता हूँ?
Divorcee.
ଅଭିଯୁକ୍ତ ବିଶେଷ କରି ଛାଡ଼ପତ୍ର ପାଇଥିବା ମହିଳା ଓ ବିଧବାଙ୍କୁ ଟାର୍ଗେଟ କରୁଥିଲା। ମ୍ୟାଟ୍ରିମୋନିଆଲ ସାଇଟ୍ ଜରିଆରେ ସେମାନଙ୍କୁ ଜାଣିବା ପରେ ସେମାନଙ୍କ ସହିତ ଚାଟିଂ କରୁଥିଲା ଓ ବିବାହ କରିବାକୁ ପ୍ରତିଶ୍ରୁତି ଦେଉଥିଲା। ଏନେଇ ଏଗ୍ରିମେଣ୍ଟ ମଧ୍ୟ କରୁଥିଲା। ଏଗ୍ରିମେଣ୍ଟ କଲାପରେ ଅଭିଯୁକ୍ତ ସେମାନଙ୍କଠାରୁ ପଇସା ଓ ଗାଡ଼ି ନେଉଥିଲା। ଗାଡ଼ିଗୁଡ଼ିକୁ ଟ୍ରାଭେଲ ଏଜେନ୍ସି ଜରିଆରେ ଭଡ଼ାରେ ଲଗାଉଥିଲା। ଯେତେବେଳେ ପୀଡ଼ିତାମାନେ ତାଙ୍କୁ ଟଙ୍କା ଫେରସ୍ତ କରିବାକୁ କହୁଥିଲେ, ସେତେବେଳେ ସେମାନଙ୍କୁ ମାରିଦେବାକୁ ଧମକ ବି ଦେଉଥିଲା ଆଉ ସ୍ତ୍ରୀଙ୍କ ଟଙ୍କାରେ ଦୁବାଇ ପଳାଉଥିଲା।
चैट्स ଦ୍ୱାରା ଆମକୁ ଏ ବି ଜଣାପଡ଼ୁଛି କି ଏ ବ୍ୟକ୍ତି ନିଜର ଆଇଡେଣ୍ଟିଟି ଅଲଗା ଅଲଗା ଦେଖାଉଥିଲା। ଜଣେ ଭିକ୍ଟିମକୁ ଇଏ କହିଛି କି ସେ CBI inspector ଅଛି, ଇନ୍ସପେକ୍ଟର ରାହୁଲ, ଦିଲ୍ଲୀ କ୍ରାଇମ୍ ବ୍ରାଞ୍ଚ, ଏମିତି କରିକି ପରିଚୟ ତାର ଦେଇଛି। ଆଉ ଅନ୍ୟ ଜଣେ ଭିକ୍ଟିମକୁ କହିଛି କି ସେ କୋଷ୍ଟା କଫି ରିୟାଦରେ କାମ କରୁଛି ପାଇଲଟ ହିସାବରେ, କୋଷ୍ଟା କଫିରେ ମ୍ୟାନେଜର ଅଛି। ଏ ପ୍ରକାରର ଆଇଡେଣ୍ଟିଟି ଅଲଗା ଅଲଗା ବଦଲିକି ସେ ନିଜର ଆଇଡେଣ୍ଟିଟି ଦେଉଛି। ଗୋଟେ ଟିମ୍ जो कि ୟାର ଆର୍ଜନ କରାହେଇଥିଲା, ଗାଡ଼ି ସେ ଖୋଜୁଥିଲା, ସେ ଟିମ୍ ଆମର ସକ୍ସେସଫୁଲ୍ ହେଇଛି। ଦୁଇଟା ଗାଡ଼ି ଆମେ ରିକଭର କରିପାରିଛୁ। ଏ ଗାଡ଼ି କୋରାପୁଟରେ ଏ ଲୋକ ରଖିଥିଲା और ସେଠି ଟ୍ରାଭେଲ୍ସରେ ଏ ଗାଡ଼ି ଲଗେଇକି ଚଲାଉଥିଲା। ଗାଡ଼ି ଗୋଟେ ରେଡ଼୍ କଲର୍ ବଲିନୋ ଆଉ ଗୋଟେ ଧଳା କଲର୍ର ହ୍ୟୁଣ୍ଡାଇ ଆଉରା ଗାଡ଼ି ଆମକୁ ରିକଭର ହେଇଛି ଆଉ ତାକୁ ଆମର ଟିମ୍ ନେଇକି ପହଞ୍ଚିଛି କୋରାପୁଟରୁ। ଆଉ ଫର୍ଦର ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି କି ଇଏ ଆଉ କ'ଣ କ'ଣ ଲ୍ୟାଣ୍ଡେଡ଼ କିମ୍ବା ମୁଭେବଲ୍ ପ୍ରପର୍ଟି ଇଏ ବନେଇଛି, ସେସବୁ ବିଷୟରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ତାର ଆକାଉଣ୍ଟ ଡିଟେଲ୍ ଆମକୁ ଆଶା ଅଛି କି ଦିନେ ଦୁଇ ଦିନ ଭିତରେ ସବୁ ଆକାଉଣ୍ଟ ଡିଟେଲ୍ ଆମେ ପାଇଯିବୁ।
ପୋଲିସର ସୂଚନା ଅନୁସାରେ ଅଭିଯୁକ୍ତଙ୍କ ନାଁରେ କ୍ୟାପିଟାଲ ଥାନାରେ 2 ଜଣ ମହିଳା ଏତଲା ଦେଇଥିଲେ। ଜୀବନସାଥୀ ମ୍ୟାଟ୍ରିମୋନିଆଲ ସାଇଟ୍ ଜରିଆରେ ଅଭିଯୁକ୍ତଙ୍କ ସହିତ ସେମାନଙ୍କର ପରିଚୟ ହୋଇଥିଲା। ସେମାନଙ୍କ ସହିତ ଚାଟିଂ କରିବା ପରେ ସେ ସେମାନଙ୍କୁ ବାହା ହେବାକୁ ରାଜି ହୋଇଥିଲେ। ଏହାପରେ ଅଭିଯୁକ୍ତ ସେମାନଙ୍କ ସହିତ ସମ୍ପର୍କ ରଖିଥିଲେ ଓ ସେମାନଙ୍କଠାରୁ ପଇସାପତ୍ର ସହିତ ଗାଡ଼ି ନେଇଥିଲେ।
ଏହି ଦୁଇ ମହିଳାଙ୍କ ମଧ୍ୟରୁ ଅଭିଯୁକ୍ତ ଜଣଙ୍କଠାରୁ 36 ଲକ୍ଷ ଟଙ୍କା ଓ ବୋଲେରୋ କାର୍ ନେଇଥିବା ବେଳେ ଅନ୍ୟ ଜଣଙ୍କଠାରୁ 8 ଲକ୍ଷ ଟଙ୍କା ଓ ଏକ ବୁଲେଟ୍ ନେଇଛନ୍ତି। ଏହି ଦୁଇ ମହିଳାଙ୍କ ଏତଲା ଆଧାରରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।